ବନ୍ଧା ହେବେ ଏଆଇ ଚିତ୍ର ମାଧ୍ୟମରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତି। ସୋସିଆଲ ମିଡିଆରେ ମିଛ ଖବର ପ୍ରକାଶ ସମ୍ପୂର୍ଣ୍ଣ ବେଆଇନ ଅଟେ। ଢେଙ୍କାନାଳ ସହରରେ ବାଘ ବୁଲୁଥିବା ଏଆଇ ଫଟୋ ହେଉଛି ଭାଇରାଲ। ଏଆଇ ଫଟୋ ଦେଖି ସହରରେ ଭୟର ବାତାବରଣ। ଖୁବ୍ ଶୀଘ୍ର ଗୁଜବକାରୀକୁ ବାନ୍ଧିବୁ କହିଲେ ଏସ୍ପି। ପ୍ରଥମେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ, ପରେ କଙ୍କଡ଼ାହାଡ଼ ଓ କାମାକ୍ଷାନଗର, ଆଉ ଏବେ ଢେଙ୍କାନାଳ ସହରରେ ବାଘ ବୁଲୁଥିବା ଖବର ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। କେତେବେଳେ ସହରର ଜୁବୁଲି ଟାଉନସ୍ଥିତ ଯଦୁପତି ବିହାରରେ, ପୁଣି ପରେ ପରେ ରାମେଶ୍ୱରପୁରରେ ବାଘ ଦେଖାଯିବା ଖବର ଲୋକଙ୍କୁ ଯେତିକି ଭୟ ସୃଷ୍ଟି କରୁଛି, ତାଠାରୁ ଅଧିକ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡୁଛି। କିନ୍ତୁ ନା ମିଳୁଛି ବାଘ, ନା ମନରୁ ଯାଉଛି ଭୟ।
କାଲି ଠିକ୍ 8:30 ବେଳକୁ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ଯେହେତୁ ମୁଁ ଆମ ଇଏର ସମ୍ପାଦକ ଅଛି ଆମ ଏରିଆର, ସେଇଥିରେ ଫୋନ୍ ଆସିଲା ଯେ କ'ଣ ବାଘ ଯଦୁପତି ବିହାର ଜଙ୍ଗଲରେ କ'ଣ ବାଘ କିଛି ଲୋକ ଦେଖିଛନ୍ତି। ମିନିମମ୍ 200ରୁ 300 ଫୋନ୍ ମୋ ପାଖକୁ କାଲି ଆସି। ଆମେ ବି ସାହିର କିଛି ଯୁବକ ବୁଲିଲୁ, ଯେଉଁ ଏରିଆରେ ଆମକୁ କୁହାହେଇଥିଲା ବୁଲିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଫୋନ୍ କଲୁ। ସମସ୍ତେ କହିଲେ ନାଇଁ, ଏଇଟା ମିଛ କଥା। ଏଇଭଳିଆ ମିଛ ଗୁଜବ ଦ୍ୱାରା କାଲି ଆମ ସାହିରେ ତାଟି କବାଟ ପଡ଼ିଯାଇଛି, ଲୋକ ପଦାକୁ ବାହାରିବାକୁ ଭୟଭୀତରେ ରହିଛନ୍ତି। ଏଇଟା ଯେଉଁମାନେ ଛାଡ଼ୁଛନ୍ତି, ଏଇଟା ନିନ୍ଦନୀୟ କଥା। ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କଲେକ୍ଟର ସାର୍ କି ଏସ୍ପି ସାର୍ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁ ଲୋକ ଏଭଳିଆ କାଣ୍ଡ କରିକି ଆମମାନଙ୍କୁ ଭୟଭୀତ କରାଉଛି।
ପାଖାପାଖି ଦେଢ଼ ମାସ ହେବ ଢେଙ୍କାନାଳ ସହର କିମ୍ବା ଜିଲ୍ଲାରେ ଯେଉଁ ବାଘ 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 ଚାଲିଛି, କେହି ବାଘକୁ ଦେଖିନାହାନ୍ତି ଆଜ୍ଞା। ନା ବନ ବିଭାଗ ଦେଖିଛି, ନା କୌଣସି ଲୋକ ଦେଖିଛନ୍ତି। ହଁ, ପାଦ ଚିହ୍ନକୁ ନେଇକରି ଯେଉଁ ପରୀକ୍ଷା ହେଇଥିଲା କେଉଁ ପଟେ, ଆପଣଙ୍କର ମହାବୀର ରେଞ୍ଜ, ପରଜଙ୍ଗ, କାମାକ୍ଷାନଗର ସେପଟେ, ସେ ପାଦ ଚିହ୍ନଟାକୁ ଚିହ୍ନଟ କରିକି ଯାହା ଅନୁଗୁଳର ବନ ବିଭାଗ ତାକୁ ଟ୍ରେସ୍ କଲେ ଯେ ଏଇଟା ଗୋଟେ ବାଘର ପାଦ ଚିହ୍ନ ବୋଲି ସେମାନେ ଟ୍ରେସ୍ କରିଥିଲେ। କିନ୍ତୁ ବାଘକୁ କେହି ଦେଖିନଥାଏ। ଢେଙ୍କାନାଳ ଡିଏଫ୍ଓ ମଧ୍ୟ କହିଥିଲେ ଯେ ବାଘକୁ ଆମେ କେହି ଦେଖିନାହାନ୍ତି, ଆମେ ବାଘ କି କ'ଣ ଆମେ ଦେଖିବାକୁ ଆମେ ଯେତେବେଳେ କନଫର୍ମ ହେବୁ ସେତେବେଳେ ଆମେ ସୂଚନା ଦେବୁ ବାଘ କି କ'ଣ। କିନ୍ତୁ ସେମିତି ଗତ ବା 7-8 ଦିନ ହେଲା ଢେଙ୍କାନାଳରେ ଗୋଟେ ର୍ୟୁମର ହେଇଯାଇଛି ଯେ ବାଘ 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 ଗର୍ଜନ କରୁଛି, ବାଘ ପଳେଇଲା, ବାଘ ଟ୍ରେନ୍ ଲାଇନ୍ ଦେଇକି ଦୌଡ଼ିକି ପଳେଇଲା। ଏମିତି ସୋସିଆଲ ମିଡ଼ିଆରେ ଫଟୋ ପଠାଇଛି, ଯେଉଁ ଏଆଇ ଫଟୋ ପଠାଇଛି। ଏଇଟା ନିହାତି ଭାବରେ ଗୋଟେ ପାନିକ୍ କରିବା ପାଇଁ, ଲୋକଙ୍କୁ ଡରେଇବା, ଗୋଟେ ଆତଙ୍କିତ କରିବାର ଏଇଟା ଗୋଟେ ଫର୍ମୁଲା। କିନ୍ତୁ ଏଭଳିଆ କରିବା କଥା ନୁହେଁ। ଛୋଟ ପିଲାଙ୍କୁ ଲୋକ ଛାଡ଼ିବା ପାଇଁ ଭୟ କରୁଛନ୍ତି, ରାତିରେ ଘରକୁ ଯିବା ପାଇଁ ଭୟ କରୁଛନ୍ତି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ବନ ବିଭାଗ ମଧ୍ୟ ପୋଲିସ ବିଭାଗ ସହିତ ଆଲୋଚନା କରି ଏଭଳି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ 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 କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ।
ପୂର୍ବରୁ ମହାବୀର ରୋଡ ରେଞ୍ଜରେ ବାଘର ପାଦ ଚିହ୍ନ ପଡ଼ିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଢେଙ୍କାନାଳ ବନ ବିଭାଗ ବାଘ ନେଇ କୌଣସି ସ୍ପଷ୍ଟୀକରଣ ଦେଇନଥିବା ବେଳେ ଏଆଇ ମାଧ୍ୟମରେ ବାଘର ଫଟୋ ଲଗାଇ ଯେ କେହି ବ୍ୟକ୍ତି ଲୋକଙ୍କ ମନରେ ଭୟ ସୃଷ୍ଟି କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଅଭିନବ ସୋନକର କହିଛନ୍ତି।
କୌଣସି ପରିସ୍ଥିତିରେ ଏଆଇ ମାଧ୍ୟମକୁ ୟୁଜ୍ କରିକି କିଛି ର୍ୟୁମରକୁ ସ୍ପ୍ରେଡ୍ କରୁଛନ୍ତି କିମ୍ବା କୌଣସି ଆତଙ୍କିତ ପର୍ଯ୍ୟାବରଣର ସୃଷ୍ଟି କରୁଛନ୍ତି, ନିହାତି ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ।
ତେବେ ପ୍ରକୃତରେ ବାଘ ଅଛି ନା ଏହା କେବଳ ଏକ ଗୁଜବ, ତାକୁ ବନ ବିଭାଗ ତରଫରୁ ସ୍ପଷ୍ଟ କରିବାକୁ ସାଧାରଣରେ ଦାବି ହେଉଛି।
ବାଘକୁ ନେଇ ଢେଙ୍କାନାଳ ସହରରେ ଏବେ ସୃଷ୍ଟି ହୋଇଛି ଗୁଜବ। କେତେବେଳେ ବୋରାପଦା ଜଙ୍ଗଲରେ ତ କେତେବେଳେ ଜୁବୁଲି ଟାଉନରେ, ପୁଣି କେତେବେଳେ ଭଗବାନପୁରରେ ବାଘ ଦେଖାଦେଇଛି ବୋଲି ଗୋଟେ ଆତଙ୍କ ସୃଷ୍ଟି ହୋଇଛି। ଏବଂ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଅସାମାଜିକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବାଘର ଏଆଇ ଫଟୋ ଦେଇ ଲୋକଙ୍କୁ ଭୟଭୀତ କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ କେବେ ଯେଉଁମାନେ ଭୟଭୀତ କରୁଛନ୍ତି, ଏଆଇ ଫଟୋ ଦେଇ ମିଛ ତଥ୍ୟ ପ୍ରଚାର କରୁଛନ୍ତି, ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ କେବେ ଏଭଳି ଯେଉଁ ବିପଦପୂର୍ଣ୍ଣ ମେସେଜ ଆସୁଛି, ଭୟଭୀତ ମେସେଜରୁ ଢେଙ୍କାନାଳ ସହରବାସୀ ରକ୍ଷା ପାଇବେ, ତାକୁ କେବଳ ଅପେକ୍ଷା। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।